ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କ ଲିଷ୍ଟ ବାହାରି ଯାଇଛି। ଆପଣ ଏହି ଲିଷ୍ଟ କିପରି ଦେଖିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ହୋଇଥିବା ରାସନ କାର୍ଡ଼, ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଏବେ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ନିଜ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ରାସନ କାର୍ଡ଼ ଏକ ବହୁତ ଲାଭଦାୟକ ଯୋଜନା। ଏଥିରେ ଗରିବ ଲୋକଙ୍କ ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ମାଗଣା ରାସନ ସହିତ ଟଙ୍କା ମଧ୍ୟ ଦିଆଯାଉଛି। ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ଲିଷ୍ଟ ଆପଣ ଆପଣଙ୍କ ନିଜେ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣ ରାସନ କାର୍ଡ଼ ୱେବସାଇଟ୍ ଯାଇ ସେଠାରେ ଆପଣଙ୍କ ଜିଲ୍ଲା, ପଞ୍ଚାୟତ ଓ ଗ୍ରାମ ସେଠାରେ ଫିଲ୍ଅପ୍ କରି ଆପଣଙ୍କ ନାମର, ଆପଣଙ୍କ ଗ୍ରାମର ଲିଷ୍ଟରେ ନାମ ଆପଣଙ୍କ PDF ମାଧ୍ୟମରେ ଆସିଯିବ। ସେଇ PDFରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଆପଣ ନିଜେ ହିଁ ଜାଣିପାରିବେ। ଯଦି ଅଛି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ବିଭାଗ ତରଫରୁ ଆପଣଙ୍କ ପଞ୍ଚାୟତରେ ରାସନ କାର୍ଡ଼ ଆପଣଙ୍କୁ ପ୍ରକାଶ କରିବେ। ଆପଣ ନିଜେ ହିଁ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ ଆପଣଙ୍କ ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତକୁ ଯାଇ ଆପଣ ନିଜେ ଆପଣ ରାସନ କାର୍ଡ଼ ମାଗି ନିଅନ୍ତୁ।